ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଶେଷ ହୋଇସାରିଛି। ଆଉ ଏହି ଦିନ ପାଇଁ ମନୀଷ ତ୍ରିପାଠୀ ପ୍ରଭୁ ରାମଙ୍କ ପୋଷାକ ତିଆରି କରିଥିଲେ। ସେ କହିଥିଲେ, ସମର୍ପଣ ସମାରୋହରେ ପୋଷାକ ତିଆରି କରିବା ମୋ ପାଇଁ ଏକ ବଡ଼ କାମ ଥିଲା। ତେବେ ରୂପା, ସୂତା, ସୁନା ଏବଂ ମୂଲ୍ୟବାନ ପଥରରେ ନିର୍ମିତ ଭଗବାନ ରାମଙ୍କ ପ୍ରତିମା ପାଇଁ ପୋଷାକର ରକ୍ଷଣାବେକ୍ଷଣ କୌଣସି ପିଲାଙ୍କ ଖେଳ ନୁହେଁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ମନୀଷ ତ୍ରିପାଠୀଙ୍କୁ ପ୍ରଭୁ ରାମଙ୍କ ପୋଷାକ ପାଇଁ ଡିଜାଇନର ଭାବେ ନିଯୁକ୍ତି ଦେଇଛନ୍ତି। ସେ ଭାରତୀୟ ସେନା, ସୀମା ସୁରକ୍ଷା ବଳ ଏବଂ ଭାରତୀୟ କ୍ରିକେଟ ଦଳ ପାଇଁ ଜର୍ସି ଡିଜାଇନ କରନ୍ତି। ସେ କହିଛନ୍ତି, ପ୍ରକୃତରେ ପ୍ରଭୁ ରାମଙ୍କ ଆଲମାରି ପରିଚାଳନା କରିବା ସହଜ କଥା ନୁହେଁ। ଯୋଗୀ ଆଦିତ୍ୟନାଥ, ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏବଂ ମନ୍ଦିର ଟ୍ରଷ୍ଟକୁ ମୁଁ କୃତଜ୍ଞତା ଜଣାଉଛି, ମୋତେ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି। ମୋର କାମ ପାଇଁ ମୁଁ ଗୋଟିଏ ବି ପଇସା ନେବି ନାହିଁ। ପ୍ରଭୁ ରାମଙ୍କ ପ୍ରତି ଏହା ମୋର ଅବଦାନ ରହିବ। ଜାନୁଆରୀ 22ରେ ମହାନ ସମାରୋହ ପାଇଁ ମନୀଷ ତ୍ରିପାଠୀଙ୍କୁ ପ୍ରଭୁ ରାମଙ୍କ ପୋଷାକ ତିଆରି କରିବାକୁ ଦିଆଯାଇଥିଲା। ଏଥିସହ ଲୋକଙ୍କ 500 ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଥିଲା। ସେ କହିଛନ୍ତି, ପ୍ରଭୁ ରାମ ହିଁ ମୋତେ ଏହି କାର୍ଯ୍ୟ କରିବା ପାଇଁ ବାଟ ଦେଖାଇଥିଲେ। ମୋ ମନରେ ଧାରଣା ପ୍ରବାହିତ ହେବାକୁ ଲାଗିଥିଲା। ଆଉ ରାମଲାଲାଙ୍କ ମୂର୍ତ୍ତି ତିଆରି କରିଥିବା ଟ୍ରଷ୍ଟ ଓ ଶିଳ୍ପ ଅରୁଣ ଯୋଗୀରାଜଙ୍କ ଦଳ ମଧ୍ୟ ଏହି କାର୍ଯ୍ୟ ପାଇଁ ସାହାଯ୍ୟ କରିଛନ୍ତି। କହିବାକୁ ଗଲେ ପ୍ରଭୁ ରାମ ବିଷ୍ଣୁଙ୍କ ଅବତାର ଅଟନ୍ତି, ତେଣୁ ତାଙ୍କ ପାଇଁ ହଳଦିଆ କପଡ଼ା ବଛା ଯାଇଥିଲା। ଏହାକୁ କାଶୀରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଏହା କୌଣସି ସାଧାରଣ କପଡ଼ା ନଥିଲା। ଏହାକୁ ବିଶେଷ ଭାବରେ କାଶୀ ବୁଣାକାରମାନେ ପ୍ରସ୍ତୁତ କରିଥିଲେ। ଏହା ରେଶମ, ରୂପା ଏବଂ ସୁବର୍ଣ୍ଣ ସୂତାରେ ନିର୍ମିତ ହୋଇଛି। ଏହା ଏକ ହାତ ବୁଣା କପଡ଼ା ଅଟେ। ପ୍ରଭୁଙ୍କ 5 ବର୍ଷର ପୋଷାକ ଡିଜାଇନ କରିବାକୁ କୁହାଯାଇଥିଲା। ଏହି କପଡ଼ା ଅତ୍ୟନ୍ତ ନରମ ଓ ସୂକ୍ଷ୍ମ ରହିଥିଲା। ପ୍ରାୟ 40 ଦିନ ଲାଗିଥିଲା ପ୍ରଭୁ ରାମଙ୍କ ପୋଷାକ ତିଆରି କରିବାକୁ। ରାମ କେବଳ ହଳଦିଆ ନୁହେଁ, ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପରିଧାନ କରିବେ। ଏଥିପାଇଁ ତାଙ୍କର ଏକ ସ୍ୱତନ୍ତ୍ର ନିୟମ ରହିଛି। କେଉଁ ଦିନରେ କେଉଁ ରଙ୍ଗର ପୋଷାକ ପିନ୍ଧିବେ, ତା ପାଇଁ ପୂର୍ବରୁ ଏକ ଲିଷ୍ଟ ତିଆରି କରାଯାଇଛି। ଆବଶ୍ୟକତା ଅନୁଯାୟୀ ପ୍ରଭୁ ରାମଙ୍କ ପାଇଁ ପୋଷାକର ଆଲମାରି ଡିଜାଇନ କରାଯାଇଛି। ତେବେ କେବଳ 7 ଦିନ ପାଇଁ ହଳଦିଆ ରଙ୍ଗର ପୋଷାକ ପରିଧାନ କରିବେନି ରାମଲଲା। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପରିଧାନ କରିବେ। ଯେମିତିକି ସୋମବାର ଦିନ ଧଳା ରଙ୍ଗର ପୋଷାକ ପିନ୍ଧିବେ, ସେହିଭଳି ମଙ୍ଗଳବାର ଦିନ ଲାଲ ରଙ୍ଗ ଏବଂ ବୁଧବାର ଦିନ ସବୁଜ ରଙ୍ଗର ପୋଷାକ ପିନ୍ଧିବେ। ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ସବୁଜ ରଙ୍ଗ, ଶନିବାର ନୀଳ ରଙ୍ଗ ଓ ରବିବାର ଗୋଲାପୀ ରଙ୍ଗର ପୋଷାକ ପିନ୍ଧିବେ ରାମଲଲା, ଯାହାକୁ ଡିଜାଇନର ମନୀଷ ତ୍ରିପାଠୀ ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।